ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଇଏ ତ ହେଉଛି କାଲିର ଭିଡ଼ିଓ। ଆଉ କାଲି ତ ଭିଡ଼ିଓ ବହୁତ ଲମ୍ବା ହେଇଗଲା ବୋଲି ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ଆଜି ସେଇ ଭିଡ଼ିଓଟା ରଖିଥିଲି, ତ ଆଜି ହିଁ ପୋଷ୍ଟ କରୁଛି। ଆଉ ଆମେ ତ ଏବେ ନୂଆପଟଣା ଆସିଛୁ। ନୂଆପଟଣାରୁ ଯାଉଛୁ ଟିକେ ମାଣିଆବନ୍ଧ। ମାଣିଆବନ୍ଧ କାହିଁକିନା ମେଡ଼ିକାଲ ଯାଉଛୁ। ଆଉ ମୁହଁକୁ ଦେଖି ଜାଣିପାରୁଥିବୁ ମୁହଁର କି ଅବସ୍ଥା ହେଲାଣି, ସବୁ ଇନଫେକ୍ସନ୍ ହେଇକି। ତ ମୁଁ ଏବେ ଯାଉଛି ମେଡ଼ିସିନ ପାଇଁ, ମେଡ଼ିକାଲ ଟିକେ ଯାଉଛି। ଆଉ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ଟିକେ 3ଟା 4ଟା ବେଳକୁ ଆସ। ତ ସେଥିପାଇଁ ଆମେ ଲେଟ୍ କରିକି ବର୍ତ୍ତମାନ ଆସିଛୁ ଭାରି, ପହଞ୍ଚିଗଲୁଣି ମାଣିଆବନ୍ଧରେ। ଆଉ ମେଡ଼ିସିନ ସେ ନେବା ପାଇଁ ସେ ଦୋକାନଟା ଖୋଲିନି, ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ। ମେଡ଼ିକାଲ ଯାଇକି ମଧ୍ୟ ଆସିସାରିଲୁଣି, ତ ଏଠି ଆମେ ଅପେକ୍ଷା କରୁଛୁ। ଆଉ ସେ ମଧ୍ୟ ଆସିଲେ ହାରି। ଆଉ ମେଡ଼ିସିନ ତ ମୁଁ ଏଠି ସବୁ ନେବି, କ'ଣ ନେଉଛି କ'ଣ ନାହିଁ ତ ପଛ କଥା, କିନ୍ତୁ ଏବେ ତ ଆସିଛି, ମୁଁ ଦେଖାଇ ସେ କ'ଣ କହୁଛନ୍ତି କ'ଣ ନା। ଆଉ ଫାଇନାଲ୍ ମୁଁ ଦେଖେଇକି ଆସିଲି। ଆଉ ଆସି କହିଲେ ଯେ ଚିଙ୍ଗୁଡ଼ି ଚିକେନ୍ ଖାଇଛି ବୋଲି ଇନଫେକ୍ସନ୍ ହେଇଛି, ତ ଟିକେ ଏବେ ନନଭେଜ୍ ଟିକେ କିଛି ଦିନ ଛାଡ଼ିଦିଅ। ତ ମୁଁ ଏଠୁ ମେଡ଼ିସିନ ଫେଡ଼ିସିନ ଆଣିକି ଆସିଲି। ଆଉ ଆସିଲା ପରେ ଝିଅକୁ ତ ଦେଖୁଛନ୍ତି, ତାକୁ ଧରିକି ଟିକେ ବୁଲିଲି। ଆଉ ଏଠି ସମସ୍ତେ ମେଳ ହେଇକି କଥାବାର୍ତ୍ତା ହେଉଛନ୍ତି, କାହିଁକିନା ଝିଅ ଅବିକା ପୁରା ସବୁ ସାହି ଯାକରେ ସବୁଆଡ଼େ ଖେଳୁଛି ଖାଲି। ଆଉ ତାକୁ ଯିଏ ନା କାହିଁକି ଗୋଟେ ଧରିଥିବ। ଏମିତି ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଖାଲି କ'ଣ କରୁଛି କ'ଣ ନାହିଁ ନେକ୍ସଟ ଭିଡ଼ିଓରେ ଜଣେଇବି।